ଗାଇଜ୍, ଆମେ ରେଡି ହେଇଗଲୁ ଆଉ ଆମେ ରେଡି ହେଲା ଭିତରେ ଆସିକି ପହଞ୍ଚିଗଲା ଚୁଇଆ ଆମକୁ ନବା ପାଇଁ। ଆଉ ଆମେ କୁଆଡ଼େ ଯାଉଛୁ ସେଇଟା ମୁଁ ଆପଣଙ୍କୁ ଜଣେଇବି ଯେତେବେଳେ ମୁଁ ନିଜେ ଜାଣିବି, କାହିଁକିନା ମୁଁ ନିଜେ ବି ଜାଣିନି। ଆଉ ମୁଁ ଏତିକି କିନ୍ତୁ ଜାଣିଛି ଯେ ମୁଁ ଯାଉଛି ସ୍କୁଟି ଶିଖିବାକୁ। ସ୍କୁଟି ମୁଁ ଅଲରେଡ଼ି ଶିଖିଛି, କିନ୍ତୁ ଶିଖିବି। ଡର ବ୍ଲଗ୍। ମୁଁ ଟିକେ ସ୍କୁଟିଟା ବାହାରକୁ କାଢ଼େ, ବାପା ଦେଖି ଟିକେ ଡରନ୍ତି।
2,000 years later.
ଖୋଲିଦେ, ମୁଁ ସେଇଠି ଚଲେଇବି, ସେଇଠି ଚଲେଇବି, ତୁ ଏଇଠି ଖୋଲିଦେ। କିନ୍ତୁ ମୋ ବାପାଙ୍କୁ ଟିକେ କହିଦେଇ ଆସେ।
ଆମେ କୁଆଡ଼େ ଯିବା ଆଗରୁ ବାପାଙ୍କୁ ରିଜନ୍ କ'ଣ ଦେବୁ, ସୋନିର ମୋର ପ୍ରାୟ ଟାଇମ୍ ଝଗଡ଼ାରେ ଲାଗୁ, କିନ୍ତୁ ଲାଷ୍ଟରେ ସେୟା ହିଁ କହୁ ଯାହା ସତ ହେଇଥାଏ, କାହିଁକିନା ବାପା ପଛରେ ଜାଣି ଦିଅନ୍ତି ସେଇଥିପାଇଁ।
ପରମିସନ୍ ମିଳିଗଲା। ମୁଁ ସ୍କୁଟି ଶିଖିବି ବୋଲି ବାପାଙ୍କର ବିଶ୍ୱାସ ନାହିଁ, ସେଇଥିପାଇଁ ଟିକେ ନିଘୋଡ଼ ତପସ୍ୟା କରିବାକୁ ପଡ଼ିଲା। ସୋ ମୁଁ ଦେଖୁଛି ଆପଣଙ୍କୁ, ଦେଖିଲେ?
ସେଇଟା ପିନ୍ଧିକି ଆଇଥାନ୍ତୁ, ଏଠି ତ ଦୁଶୁନି, କଣ ପିନ୍ଧିକି ଆଇଲୁ ଏଟା?
ଗାଇଜ୍, ଆଲୁ ସ୍କୁଟି ଗାଇଜ୍, ମୋ ୱାନ୍ ଟାଇମ୍ ଆସିଗଲା। ଗାଡ଼ି ଯାଉଛି, ଗାଡ଼ି ବାଲା ମତେ ବାଡ଼େଇବେ ଗୋଡ଼େଇକି, ମୁଁ ଯେତିକି ଯୋଉ ଚିଲଉଛି। ଭାଇ, ଆଜି ଆମେ ଏଠିକି ଆସିଥାନ୍ତୁ ମର୍ଣ୍ଣିଂ ୱାକ୍ କରିବାକୁ, କିନ୍ତୁ ସୋନି ଉଠେଇଲାନି। ତୁ ଉଠେଇଲୁ?
ଗୁଡ଼ାକ ପାପ କରୁଛୁ, ନିଜେ ଉଠି ପାରିବାନି କି?
ନିଜେ।
ସେଇଟା ଉଠିବା ବହୁତ।
ଯଦି ନିଜେ ଆମେ ଉଠି ପାରନ୍ତୁ, ତାହେଲେ ତତେ କାହିଁ ଆଲାର୍ମ ବନେଇକି ରଖ?
ମୁଁ ଆଲାରାମ ଦେଇକି ଶୋଇପଡୁଛି।
ଆଉ ଚୁଇଆ ଉଠାଏ ଆମକୁ, କିନ୍ତୁ ଚୁଇଆ ଆଜି ଡ୍ୟୁଟିରୁ ଆସିନଥିଲା ସେତେବେଳେ।
ତୁଇ ଖାଲିଟାରେ ଆମକୁ ଉଠାଇଲୁ, ଝିଅ ଦେଖିବାକୁ ଯିବ।
ଓ!
କାଳେ ବୁଲୁଥିବ ନା ସକାଳେ ଥିବ ନା ସେଇଥିପାଇଁ।
ଚୁଇଆ, ମୁଁ ମୁଭ୍ ଅନ୍ ହବାକୁ ଟ୍ରାଏ କରୁଛି, ତୁ ସେ ପରିସ୍ଥିତିକୁ ଯା ନା। ମାନେ ମୁଁ ଯୋଉ ପରିସ୍ଥିତିରେ ଏଇନା ବାହାରୁଛି, ତୁ ସେ ପରିସ୍ଥିତିରେ ଫସିବାକୁ ଚାହୁଁଛୁ। ଭଲ ଛୁଆ ଅଛି, ସିଏ ଫସିକି ମାନିବ ସିଏ। ଆଜି ଏତେ ଗୁଡେ କାର୍ଡ ୱାର୍ଡ ଥୁଆ ହେଇଛି କଲେଜ ଭିତରେ। ଆଜି ପୁଣି ସଣ୍ଡେ।
ବୁଲିବାକୁ ଆସ।
ପିକନିକ ମନେଇବାକୁ ଆସିଛନ୍ତି ଭିଏନ୍ କଲେଜକୁ ସମସ୍ତେ। ପ୍ରବଳ କାର ଥୁଆ ହେଇଛି, ଅଟୋ ବି ଥୁଆ ହେଇଛି। ଠିଆ କହୁଛି ରେସ୍ କରିବେ। ଓକେ ଗାଇସ୍, ବାଇ। କିଏ ଦେଖିଲେ ବାଡ଼େଇବେ। ବାଡ଼େଇବେ, ବାଡ଼େଇବେ ତତେ। ଗାଇସ୍, ଆମେ ଷ୍ଟେସନ ପାଖରେ ଆସିକି ପହଞ୍ଚି ଗଲୁ। ଷ୍ଟେସନ ପା ଚାଲୁ।
ଯିବା ସମୁଦ୍ର ପଳେଇବା।
ସରୋବର ପଳେଇବା? ସରୋବର। ଷ୍ଟେସନ ଯିବା ନା ଯିବନି? ସୋନି କହ, ଜଲ୍ଦି କହ। ଷ୍ଟେସନ ଯିବା ନା ସରୋବର ପଳେଇବା? ସରୋବର ଚାଲ, ସରୋବର ଚାଲ।
ଆଇଲା।
ଜଲ୍ଦି ଚାଲ। ଟ୍ରେନ ଯାଉଛି।
ଆଉ ଟିକେ।
ମୁଁ ଏଇ ବଗିଟା ବୁକ୍ ସୋନି ପାଇଁ ପଛରେ।
କିଛି ଅସୁବିଧା ନାହିଁ, ଯିବା।
ଚୁଇଆ ପାଇଁ ମଝିରେ କୋଉଠି ଗୋଟେ ବସି ପଡିବ ଚୁଇଆ। ଆଉ ଆମେ ସ୍କୁଟି ଶିଖିବା କେତେବେଳେ?
ମୁଁ ତ ସେଇଆ କହୁଛି ନା।
ଆଉ ଆମର ପ୍ଲାନ୍ ହଠାତ୍ ଯୋଉ ଚେଞ୍ଜ ହେଲା, ଯୋଉ ଷ୍ଟେସନରୁ ଆସିକି ସରୋବରରେ ପହଞ୍ଚିଗଲୁ। ଆଉ ଏଇ ଜାଗାଟା ମତେ ବଢିଆ ଲାଗେ। ଆଉ ଗୋଟେ ଜାଗା ଏଇ ସେଦିନ ଯୋଉଠି ଫୁଲ ହେଇଥିଲା ଦେଖିଥିଲେ, ସେଇଠି ଫଟୋ ଉଠା।
ଏଇଟା କହୁଛି ଫୁଲରେ ଷ୍ଟେସନ ଯିବା, ସେଇଠି ଷ୍ଟେସନ ଫୁଲ।
ହଁ, ଉଠିବା ଉଠିବା, ବ୍ୟସ୍ତ
ଯିବା।
ଏଇଠି ଉଠେଇ ଚାଲ, ସେଇଠି ଉଠେଇବି।
ହଁ, ନିହାତି।
ମତେ ଗାଡ଼ିରୁ କଣ ପାଇଁ କେଜାଣି ଓହ୍ଲେଇବାକୁ ଇଚ୍ଛା ନାହିଁ, ଓହ୍ଲେଇବାକୁ ଇଚ୍ଛା ନାହିଁ। ଗାଡ଼ିରୁ ଓହ୍ଲେଇଲା ପରେ ମୁଣ୍ଡ ବୁଲଉଛି। ମୋ ପ୍ରିୟ କାର କାର ମୁଣ୍ଡ ବୁଲାଏ ଟିକେ କହିବେ ତ କମେଣ୍ଟ ବକ୍ସରେ। ଭାଇ, ପାଗ ସାଙ୍ଗରେ ତୋ ହେଲମେଟ ଡିକିରେ ପୁରେଇ ଦେଇଛୁ। ଆଉ ଆମେ ଯୋଉଦିନ ଭୋଜି କରିବାକୁ ଆସିଥିଲୁ, ସେ ବ୍ଲଗ ଦେଖିବେ, ଆମେ ଯାଇ କୋଉଠି ଖାଇଲୁ, କଣ ହେଲା। ଦେହ ଟିକେ ଖରାପ ଅଛି, କାଶ ଫାସକୁ ଇଗ୍ନୋର କରିବେ।
ଦେହ ଖରାପ।
ହଁ, ମୋ ବ୍ଲଗ୍ରେ ଝାଡ଼ା ବାନ୍ତି ହେଲେ ବି କହିବା କଥା।
ନାହିଁ ତ।
ଓକେ, ମୋ ହାତ କାଟିଲାଣି। ଓକେ, ବାଏ।
ଏଇଠି ସୁଟ୍ ପାଇଁ।
ଦେଖନ୍ତୁ ସରୋବର। ପ୍ରି ୱେଡିଂ ସୁଟ୍ ପାଇଁ ଭଲ ହେଇଛି, କିନ୍ତୁ ଆପଣ ଯଦି ମୋ ପରିକା ମାଇଣ୍ଡ ସେଟ୍ ରଖିଛନ୍ତି ତାହେଲେ ଭଲ ହେଇନି।
ବାହାଘର ପାଇଁ ବି ହେଇଥିବ।
ହଁ,
ଏଇଠି ବାହାଘର କରିବ।
ନା, ଯଦି ମୋ ପରିକା ମାଇଣ୍ଡ ସେଟ୍ ରଖିଛନ୍ତି ତାହେଲେ ଏ ଜାଗା ଆପଣଙ୍କ ପାଇଁ ନୁହେଁ।
ଆମର ଯୋଉ
ଆମର ବା ବିନ୍ଦୁ ସାଗର।
ନା, ବିନ୍ଦୁସାଗର ଆଉ ଗୋଟେ ଏଇଟା କଣ କଟକରେ ଅଛି।
ହେଇ ହେଇ।
କଟକରେ ଗୋଟେ କଣ ଅଛି କହିଛି ତତେ, ନାରାଜ ନା କଣ ଏଟା?
ହଁ, ନାରାଜ ଅଛି।
ସେଇଠି।
ନାରାଜ।
ସେଇଠି ଆଲୋ।
ହଁ, ବାପା ଏମିତିରେ ସେ ଜାଗାକୁ ବୁଲିବାକୁ ଛାଡୁନାହାନ୍ତି। ପ୍ରି ୱେଡିଂ ନାଁରେ ଯିବୁ ଆଉ ସୁଟ୍ କରିବୁ।
ସେଇଠି ଫଟୋ ଉଠେଇ ସୁଟ୍ କରିଦେବି।
ଆଉ ଆକ୍ଚୁଆଲି ପ୍ରି ୱେଡିଂ ହବ।
ଆମ ଜିଜୁ ସାଙ୍ଗରେ।
ହଁ, ଆକ୍ଚୁଆଲି ପ୍ରି ୱେଡିଂ ହବ ଜିଜୁ ଆଉ ମୋର, କିନ୍ତୁ ଫଟୋ ସୁଟ୍ ହବ ସୋନିର ମୋର। ଭାଇ, ଯୋଉ ରିଲ୍ସ ରଖିଛୁ ଆମେ ଫଟୋ ସୁଟ୍ କରିବୁ ବୋଲି। ଆଉ ଚୁଇଁଆ ବି ଯିବ, ଚୁଇଁଆ ମୋ ବ୍ଲଗ ଧରିବ।
ତା
ଚୁଇଁଆ ଧରିବୁ ନା?
ଧରିବ ନା?
ମାନେ କୋଉ ବର୍ଷ?
କେତେଥର ଦେଖିବେ ଏଇଠି ପାଣ୍ଡାଳିଆକୁ ଆସିଲେ ବି ଏଇଠିକି ଆସୁଛୁ, ବୁଲିବାକୁ ଆଇଲେ ବି ଏଇଠିକି ଆସୁଛୁ, ଯୁଆଡେ ଆସିଲେ ବି ଏଇଠିକି ହିଁ ଆସୁଛୁ।
କୋଉ
କେତେଥର ଦେଖିବେ ଏ ଜାଗାକୁ?
ମାନେ ମନର କଥାଟା କହିଦେଲେ ଏଇ କଥା।
ଠିକ ଅଛି, ମୁଁ ଯଦି ଚାହେଁ ଆଉ
କାହିଁକି ନା ଆମକୁ ଆଉ କୋଉ ଜାଗାକୁ ଯିବାକୁ ଆଲାଉଡ୍ ନାହିଁ। ଆମେ ଆଉ କୁଆଡେ ଗଲେ ହଜିଯିବୁ। ସେ ହେଲା ଆମ ଫଟୋ ସୁଟ୍ର ଲୋକେସନ। ଓକେ, ଆଉ ସାମ୍ନାରେ ପାର୍କ ଅଛି।
ଏଇପଟେ ବି ଅଛି।
ଏଇ ଲୋକେସନ ମୁଁ କେମିତି ଦେଖାଯାଉଛି? ୱାଓ, ସୁନ୍ଦର ଦେଖାଯାଉଛି ତ। ନେ ଫଟୋଟା। ଓକେ, ବାଇ। ଗାଇଜ୍, ଫାଇନାଲି ମୁଁ ସ୍କୁଟି ଶିଖିଗଲି। ମୁଁ ମୋ ସୁନା ଚେନଟା ଭିତରେ। ଗାଇଜ୍, ସ୍କୁଟି ଶିଖିଗଲି। ଏଇଟା ମୁଁ ଶିଖୁଥିଲି ଅଲଗା ବ୍ୟାଟେରୀ ସ୍କୁଟି ଶିଖୁଥିଲି, ଆଉ ଏଇଟା ହେଲା କଣ ତେଲ ସ୍କୁଟି।
ହେଇଗଲା, ଏକା ଚଲେଇବ?
ହଁ, ମୁଁ ଚଲେଇବି।
ଏକା ଚଲେଇବ କି?
ମୁଁ
ତାହେଲେ ହେଇଗଲା ତ କଣ?
ଏତେ ପ୍ରୋ ନୁହେଁ, କିନ୍ତୁ ଦେଖିବା, ମାନେ ଚଲେଇଦେଲି।
ଚଲ, କୋଉଠି ଚଲା? ଏଇଠି ଚଲାଅ ନା ଏଇଠି ଚଲା?
ଏଇଠି ଚଲେଇବା।
ଏଠି ହମ୍ପସରେ ଅଛି ବା।
ହମ୍ପସରେ, ମୁଁ ହମ୍ପସରେ ଚଲେଇବା ଶିଖିଗଲି।
ହଁ, ବାଇକ୍ ମୋଡ଼ିଦବ ଏକା, ସେ ପଳେଇବ ଏକା।
ଗାଇଜ୍, ଆଉ ଗୋଟେ କଥା, ଆବି ଜାଣିଛ ମୁଁ ଗୋଟେ ହାତ ଛାଡିକି ଚଲାଉଥିଲି ବୋଲି, ମାନେ କିଛି ସମୟ ପାଇଁ ସେମିତି ଛାଡିଛି। ହାଇ, ତୋ ଗାଡିରେ ମତେ ଡର ଲାଗୁଛି। ଦେଖି ମୋ ହାତ ଦରଜ ହେଇଗଲା ସାଙ୍ଗେ ସାଙ୍ଗେ।
ଡର ଲାଗୁଛି ନୁହଁ, ତୁ ଏଇଟା ଚଲେଇଥିଲେ ଠିକ ଲାଗିଥାନ୍ତା।
ଏଟା ବହୁତ ସହଜ, ସୋନିଆ ଚଲେଇଦେଲା।
ତୁ ସେଠି ଚଲେଇକି ଆଇଲୁ ନା, ସେଇଥିପାଇଁ ତତେ ଇଏ ଲାଗୁଛି।
ସେଟା ଅଲଗା, ସେଟା ମାନେ କଣ କହିଲ, ସେ ବ୍ୟାଟେରୀ ଫେଟରୀ ଅଲଗା।
ସେଇଟା ଏଟା ପୁରା ଅଲଗା, ଏଟା ଇଏ ମାନେ ଡିଫରେନ୍ସ ଅଛି, କିନ୍ତୁ ସେଟା ବ୍ୟାଟେରୀଟା ଆଉ
ସେମିତି ଇଏ ଅଲଗା ଆଉ।
ତାପରେ ଚୁଇଁଆ ମୋ ପଛରେ ବସିଛି ବୋଲି କନଫିଡେନ୍ସ ଲେଭେଲ ପୁରା ଏତିକିରେ।
ଆଉ
ଭଲ କି ବସ।
ରହିଥାଉ, ଭଲି କଣ ପାଇଁ ବସିଲେ ବାଲାନ୍ସ ହବନି ତ, ଗଳି ପଡିବ।
ପଡିଆ ତ ତୋର ମୋର ସୁନିଶ୍ଚିତ।
ହଉ ଚାଲ।
ଆମେ ବଙ୍କି ଯାଉଛି ସେ ଯେମିତି ବସୁଛି।
ମୁଁ ସେଇଟା ଜାଣିକି ହିଁ ବସିଛି ବା।
ତୁ ମାନେ କଣ କହିଲୁ, ହ୍ୟାଣ୍ଡେଲ ଯୋଉ ମାରେ।
ହଁ, ମାର। ମାର ମାର।
ବ୍ରେକ୍ ଟାଇଟ୍ କର।
ଆମେ ସିଧା ସିଧା
ଚାପିକି। ତମେ ବସୁନ।
One eternity later.
ଦେଇକିନା ହାତ କଣ ହେଲା, ହାତକୁ ଫୋଟକା ଟାଇପ ର ହେଇଗଲା।
ଆରେ ଖାଲି ମୋଡ଼ିବ ସେଇ ଏକା କହିଥିଲ ଚଲେଇବ, ଚଲେଇ ପାରିଲନି।
ଦେଖୁନୁ ମୋ ହାତ।
ଗାଇଜ୍, ମୁଁ କହିଦେଉଛି କି ସୋନିର ମୋର ମିଶିକି ସେମ୍ ଟାଇମ୍ରେ ସେମ୍ ସ୍କୁଟି ଶିଖିଲୁ, କିନ୍ତୁ ସୋନି ଦେଖନ୍ତୁ ଆପଣଙ୍କ ଆଗରେ ଆଉ ମୁଁ ଦେଖନ୍ତୁ ଆପଣଙ୍କ ଆଗରେ। ଆପଣମାନେ ଯଦି ମୋତେ ଫଲୋ କରୁଥିବେ ତାହେଲେ ଆପଣମାନେ ଜାଣିଥିବେ ନର୍ଭସ୍ ୱାର୍ଡ଼ ମୋ ଲାଇଫରୁ ମୁଁ ହଟେଇ ସାରିଛି, ଠିକ୍ ନା?
ମୁଁ ସ୍କୁଟି ଶିଖିଲେ ସିନା ବାବା ସ୍କୁଟି ଆଣିବେ। ଛାଡ଼ନ୍ତୁ, ଏକା ଠିଆ ହେଲା ପରେ ଫିଲ୍ ହଉଛି କିଛି ଯେମିତି କିଛି ଗୋଟେ ମିସ୍ ହଉଛି। ମାନେ ଯଦି ଖେଳୁଥିବୁ, ବୁଲୁଥିବୁ, ହସୁଥିବୁ, କଥା କହୁଥିବୁ, ତାହେଲେ ବହୁତ ନର୍ମାଲ ଲାଗୁଛି। ଟିକେ ସମୟ ଏକାକି ସ୍ଥିର ରହିଗଲେ ପୁଣି ସେଇ ପୁରୁଣା ଷ୍ଟେଜକୁ ପଳଉଛି ମୁଁ। ଛାଡ଼ନ୍ତୁ, ଲାଜକୁଳି ଗଛ ଦେଖନ୍ତୁ, ସବୁ ବନ୍ଦ ହେଇଗଲା। ଏ ଥାର ଆସିଲା, ମୁଁ ଏକା। ଗୋଟେ ଲୋକ ଗୁଡ଼ା କଣ ଭାବୁଛି, କୁଆଡ଼େ ଯାଉଛି ପାଗଳ ଭଳିଆ ମନେ ମନେ କବି ନାହିଁ। ପଛରେ ଥାର is ଆସିଂ ଥାର। ପୁଣି ଗୋଟେ ବାଇକ୍ ଆସିଲା, ବାଇକ୍। ଆଉ ଏଇଠି ସୋନି ହେରିକା ଆସିଗଲା। ଆଉ ଡର ଲାଗୁନି, ଆଉ ଡର ଲାଗୁନି ମତେ। ୱାଓ, ସୋନି ସ୍କୁଟି ଚଲେଇଲା କେମିତି ଦେଖାଯାଉଛି ଭାଇ, ଖତରନାକ। ସେ ସ୍କୁଟିରେ ମତେ ଠିକ ଲାଗୁଥିଲା। ମୁଁ ମୁଁ ଭାବୁଛି ମୁଁ ବ୍ୟାଟେରୀ ସ୍କୁଟି ଆଣିବି ବୋଲି, କାହିଁକିନା ସେ ମାନେ ମୁଁ ଗୋଟେ ହାଲକା ସ୍କୁଟି ଆଣିବି। ମୁଁ ନା ଏଇ ସ୍କୁଟି ପାଇଁ ହେଇନି ଆକ୍ଚୁଆଲି। ଦେଖିନି, ଗୁଡୁ ଭାଇଙ୍କ ସ୍କୁଟି ଚଲାଉଥିଲି, ମାନେ କିଛି ନଥିଲା। ଏ ଚୁଇଆ ସ୍କୁଟି ଧରିଛି ଖାଲି ଏତିକିରେ ଏତିକି। ଓଜନ ଲାଗୁଛି।
ମାନେ ଏବେ ମୁଁ
ଆରେ, ଏବେ ନୂଆ ନୂଆ ଚଲେଇଲେ ଓଜନ ଲାଗିବ, ତାପରେ ପୁରା ଏକ୍ସପିରିଏନ୍ସ ହେଇଗଲେ ହାଲକା।
ଭैया, ତୋ ହାତ କଣ ହେଲା? କାଇଁ?
ଶୁଭର ସ୍କୁଟିଟା ପୁରା ହାଲକା।
ଦେଖିଲୁ, ମୋ ହାତ କୋଉଠି କଣ ହେଇଛି ସବୁ ଜଣା ପଡିଯାଉଛି। ଦେଖି, କୋଉଟା କୋଉଟା ହେଇଛି କହିଲୁ?
ଚାଲ।
କୁଆଡେ କୁଆଡେ?
ଚଲେଇବା ପା, ଆସ ଆସ।
ମତେ ଭାରି ଡର ଲାଗୁଛି ଏଇ ସ୍କୁଟିଟା।
ଆରେ, କିଛି ନାହିଁ।
ସିଧା ରଖ, ସେମିତି ସିଧା ରଖ।
ହଁ।
ତୁ ଗୁଡ ଭାଇଙ୍କ କଥାରେ ପଡ଼ିଲେ ତୁ ମରିବୁ, ଆଗୁଆ କହିଦେଲି ତତେ।
ହୁଁ, ଚାପ, ଷ୍ଟାର୍ଟ କର। ହୁଁ, ଧୀରେ ଧୀରେ।
ଧୀରେ ଧୀରେ।
ହଁ।
ବ୍ରେକ୍ ଛାଡ଼, ହଁ। କଣ ହଉଛି?
କାମ ହଉଛି, କଣ କାମ ହଉଛି ଜଣା
ଏବେ ପଛରେ
ପଛରେ କାମ ହଉଛି। ଶୁଣନ୍ତୁ, ସେଗୁଡ଼ା ଇଗ୍ନୋର କରନ୍ତୁ। ମୁଁ ସ୍କୁଟି ଚଲେଇବା ଶିଖିଗଲି। ଏବେ କିଛି ଫଟୋ ଉଠେଇବୁ, ଯୋଉଟା ସେଠି ଉଠେଇ ପାରିନଥିଲୁ ଉଠେଇବୁ। ଆଉ 3ଟା ବେଳକୁ ହୁଏତ ଆମେ ଯାଇପାରୁ, ଠିକ ନାହିଁ, ସୋନି ଉପରେ ଡିପେଣ୍ଡ କରୁଛି, ସୋନି ମ୍ୟାଡାମଙ୍କ ମୁଡ୍ ଉପରେ।
ମୁଡ୍ କିଛି ନାହିଁ।
ଆଉ ବାପା
ସକାଳୁ ତ ମୁଡଟାକୁ ଭାଙ୍ଗିକି ଥୋଇଦେଲି।
ସିଚୁଏସନ ଗାଇଜ। ଆଉ କଣ ମୁଁ
ସିଚୁଏସନ କ୍ରିଏଟ କରାଯାଉଛି, ସିଚୁଏସନ ଏଇଟା।
ହଁ, ଆମ ଦି ଜଣଙ୍କ ଭିତରୁ କାହା ଭୁଲ କଣ?
ନା, ଆମ
ସଇଲା। ଓକେ ଗାଇଜ, ଲୋକେସନଟା ମୁଁ ଆପଣଙ୍କୁ ଦେଖେଇ ଦଉଛି, କେତେ ସୁନ୍ଦର ଦେଖାଯାଉଛି। ଓ ହେଇ, ଆଉ ଏଇ ଗଛଟା ମତେ ବେଶୀ ଭଲ ଲାଗୁଛି, ସେଥିପାଇଁ କହିଲେ ଏଇଠି ରଖିବାକୁ। ଏ ଯୋଉ ଫୁଲ ଫୁଲ ପଡ଼ିଛି, ଦେଖିବା। ସେଠି ତିନି ଜଣ ଫଟୋ ଉଠଉଛନ୍ତି ଅଲରେଡି। ଆଉ ମୁଁ ଲୋକେସନରେ ଓ ଆଉ ଦେଖୁଛନ୍ତି, ଦେଖିଛନ୍ତି ଏତେ ସୁନ୍ଦର ଝିଅ ଜୀବନରେ କେବେ? ତଥାପି ଗାଇଜ, ମୁଁ କାନ୍ଦୁଛି। ବାଏ ବାଏ, ମୁଁ ଫଟୋ ଉଠେଇ ସାରେ, ମୁଁ ଫଟୋ ବି ଦେଖେଇବି ଆପଣଙ୍କୁ। ବାଏ।
ଗାଇଜ୍, ଯଦି ମସ୍ତ ମସ୍ତ ଫଟୋ ଦେଖିବାର ଅଛି, ତାହେଲେ ମୋ ଇନଷ୍ଟାକୁ ଆସନ୍ତୁ। କିନ୍ତୁ ବାକି କହିଦେଉଛି, ମୁଁ ପ୍ରାଇଭେଟ୍ ଆକାଉଣ୍ଟ ସେଟା।
ଗାଇଜ, ସକାଳେ ଯୋଉ ପୁଣି ଥରେ ପ୍ଲାନ୍ ଥିଲା ସରୋବର ଯିବାର, ସେ ସବୁ କ୍ୟାନସେଲ ହେଇଗଲା, କାହିଁକି ନା ନିଦ ମାନେ ଖତରନାକ।
ତୁ ସେଟାକୁ କ୍ୟାନସେଲ କ୍ୟାନସେଲ କରିଦିଅ।
ଆଉ ବି ଯୋଉ ଯାଇଥିଲୁ ବୁଲିବାକୁ, ଚାଲି ଚାଲି ମୁଁ ଥକିଲି।
ମାନେ 22 ପାହାଚ ଚଢୁଥିଲେ ତ ଚାଚୁ ମ୍ୟାଡାମ, ସେଇଥିପାଇଁ।
ହେଇ। ଥକି ଯାଇଥିଲି, ସେଥିପାଇଁ। କେତେ ନୋଟିଫିକେସନ ଆସୁଛି, ସେଥିପାଇଁ ମୁଁ ଏବେ ରେଡି ହେଇଗଲି। ହେଇ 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 ହେଇ, କୁଆଡ଼େ? ଏ ଥାଉ ଥାଉ ଥାଉ, ବୁଟେଇଟା କଣ? ହଁ, ବ୍ଲଗ କାହା ସାଙ୍ଗରେ ଚାଲି ଚାଲି ହାଇ କରିଦେ। ବାଏ। କାଲି ପାଇଁ ଆଡଭାନ୍ସ ହାପି ବର୍ଥଡେ। ହଉ, ଦେଖିକି ଯା। ହେଇ, ପୁଣି ଆସିଗଲା ସୁବିଧା।
ଦେ ଉଠା। ସେ ମତେ କୁଟୁଛି ବୋଲି ଉଠା।
ଏ ଚୁଇଁଆ କୁଟି ଦେଲା ମନକୁ। ଦେଖି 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 ଦେଖି।
ଗଲୁ କେତେବେଳେ? 5:48। କହିଲୁ କଣ ନା 5:12ରେ ଯିବଲୋ। ଭାଇ ଦେଖ, ମତେ କୁଟି ଦଉଛି।
ସେଇଠି ସାଙ୍ଗେ ସାଙ୍ଗେ ଟାଇମ୍ ହେଇଯିବ।
ଭୋକ।
ସେଇଠି ସାଙ୍ଗେ ସାଙ୍ଗେ ଟାଇମ୍ ହେଇଯିବ।
यो, चलो, ପ୍ରଣାମ କରିଦିଏ ମୁଁ ବି।
ତା ସାଙ୍ଗ ଇଏ ଚଚର ସାଙ୍ଗ।
ରହିଥା। ଚାଲ।
ଫଟୋ ଉଠେଇ ଦେଇଛୁ ଆମେ ତ ସେଇଥିପାଇଁ।
ଅଧଘଣ୍ଟେ ଗାଇଜ, ଅଧଘଣ୍ଟେ ହେଲାଣି ଆମେ ଏଇଠି ଫଟୋ ଉଠଉଛୁ, ଆଉ ମନୁ ବେହୋସ ହବା ଉପରେ। ଗଲେ ଦେଖିବେ ତା ରିଆକ୍ସନ ଖାଲି। ମାନେ ଖତରନାକ ବର୍ଷା ହବ ଆମ ଉପରେ ନା। इसको देखिए गौर से। यो, क्या मैंने कोई मांगी दुआ, सजदा क्या कोई किया,
ବୋଲିଏ କମାଲ କରିଦେଲା ଭସ୍ମ।
ମନୁ, ତତେ ଏମିତିଆ ଗୀତ ସବୁ କଣ ପାଇଁ ପସନ୍ଦ? ମତେ ଆଜି ଜଣା ତୋର ଏମିତିଆ ଗୀତ କଣ ପାଇଁ ପସନ୍ଦ।
ଛାଡ଼େ।
କହିଥିଲି ନା ଭସ୍ମ ଭସ୍ମ। ଓକେ, ବାଇ। ଅନା, ଜଲ୍ଦି ଅନା। ଗାଇସ୍।
ନୋନେ ପौ।
ଜାଣିଛନ୍ତି ଗୋଟେ କଥା?
ଜାଣିଛନ୍ତି ଗୋଟେ କଥା?
ଆଉ
ଜାଣିଛନ୍ତି ଗୋଟେ?
ସେ କହୁ କହୁ।
ନା, ଦରକାର ନାହିଁ ଆଉ। ଚଚୁର ନା ଗୋଟେ ଯୋଉ
ଯିଏ ନାହିଁ ସିଏ ଜାଣିଦବ।
ସିଧା କଥା କହିବୁ, ଡାଇରେକ୍ଟ କଥା। ଆସିଲା ଚୁଇଁଆ ପଛପଟେ ଆସିଲା, ଆସୁ ଆସୁ ଚଚୁ ଏମିତି ବୁଲିକି ଏମିତି ହାତଟାକୁ ଏମିତି ରଖିଛି। ସିଏ ହଉଛି ପଛ, ମୁଁ ଏମିତି ପଛ ବୁଲିଲି, ହାତଟା ଟିକେ ବାଜି ଖଣ୍ଡିଆ ହେଲା। ସେଇଥିରେ ରୋଲ କାଟୁଛି ବସିକି, କୁହ ଖଣ୍ଡିଆ ହେଲା ମୋର। 10 ଥର ଗାଇ ହଉଛି ବସିକି, ମୁଣ୍ଡ ଖାଉଛି। କହିବୁ ତ ଛଣିଛନ୍ତି ତୋର ଖଣ୍ଡ ଗୋଟେ କରୁଛି ବସିକି, ଗୋଟେ କଲା ତ ଡାଇରେକ୍ଟ କଥା କହିବୁ, ଏମିତି ତାର ଖଣ୍ଡିଆ ହେଲା।
ଯୋଉ ଆଉ ଗୋଟେ ମୁଁ ଦେଖିଛି ହେଲା,
ଗାଇସ୍, ତାପରେ ମଜାମସ୍ତି ତ ବହୁତ ହେଲା, କିନ୍ତୁ ମେନ୍ ଆମେ ଯାଇଥିଲେ ଯୋଉ ମୁଭ୍ ଅନ୍ କରିବାକୁ, ସେସବୁ କିଛି ହେଇପାରିଲାନି। ସେସବୁ ଛାଡ଼ିକି ବାକି ବହୁତ କିଛି ହେଲା। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।